ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଧୀନସ୍ଥ କୁକୁଡ଼ା ଗ୍ରାମର ଦୁଇ ଜଣ ଯୁବକ ଗତକାଲି ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ସହରରେ କୌଣସି କାମକୁ ଆସି ନିଜ ଗ୍ରାମ କୁକୁଡ଼ା ଫେରିବା ବାଟରେ ଲିପଲୋଇ ବାଇପାସ୍ ଛକ ନିକଟରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ପଛପଟୁ ପିଟିଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୁବକ ପ୍ୟାରୀ ଟୋପନୋ 22 ବର୍ଷ ଏବଂ ବିରଜ ଟୋପୋ 24 ବର୍ଷ ନିଜ ପ୍ୟାସନ୍ ପ୍ଲସ୍ ବାଇକ୍ ସହ ଉକ୍ତ ସ୍ଥାନରେ ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଏବଂ ରାଜଗାଙ୍ଗପୁର ପୋଲିସ ସହାୟତାରେ ଉଭୟଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପଠାଯାଇଥିଲା। ବିରଜ ଟୋପନୋ ମୃତ ବୋଲି ଡକ୍ଟର ସେଠାରେ ପ୍ରକାଶ କରିଥିଲେ ଏବଂ ପ୍ୟାରୀ ଟୋପନୋ ଗୁରୁତର ଆହତ ହୋଇ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲରେ ଚିକିତ୍ସା ହେଉଥିବା ଡାକ୍ତର ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ସୁଭାଷ ଚକ ନିକଟରେ କଂଗ୍ରେସ ଭବନ ଅଫିସଠାରେ ବରିଷ୍ଠ କଂଗ୍ରେସ ନେତା, ୱାର୍ଡ ମେମ୍ବର ଏବଂ ସମାଜସେବୀ ସ୍ୱର୍ଗୀୟ ନାରାୟଣ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଶୋଭାସଭାର ଆୟୋଜନ କରାଯାଇଥିଲା ଏବଂ ତାଙ୍କର ଜୀବନୀ ଉପରେ ବିସ୍ତୃତ ଭାବେ ଆଲୋକପାତ କରାଇଥିଲେ। ଉକ୍ତ ସଭାରେ ଟାଉନ କଂଗ୍ରେସ ସଭାପତି ଇଫ୍ତିକାର ଅହମ୍ମଦ ପାକାବାବୁ, ଉପସଭାପତି ଦେବରଞ୍ଜନ ବିନୋଦ, କଂଗ୍ରେସର ଭୀଷ୍ମ ପିତାମହ ପିକେ ଉପାଧ୍ୟାୟ, ବରିଷ୍ଠ କଂଗ୍ରେସ ନେତା ସୁରେଶ ବାରିକ, ଯୁବ ନେତା ସୁଧାଂଶୁ ସାହୁ, ଫହିମ ଅଖ୍ତର, ଶମ୍ଭୁ ସିଂ, ମହିଳା ନେତ୍ରୀ ଅସ୍ମା ଖାତୁନ ସହ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସଭା ଶେଷରେ ବରିଷ୍ଠ କଂଗ୍ରେସ ନେତା ଶଶିଭୂଷଣ ଚୌରସିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାଧାରଣ ନାଗରିକ 85 ଜଣ ବୁଷ୍ଟର ଡୋଜ୍ ନେଇଥିବା ସରକାରୀ ସୂତ୍ରରୁ ପ୍ରକାଶ କରିଥିଲେ।